ଏବଂ ଯେଉଁ ଶ୍ରୀକୃଷ୍ଣ କାଳିଆ ଦଳନ କରିପାରିଥିଲେ, ମହାନାଗ କାଳିଆକୁ ଦଳନ କଲେ ଏବଂ ଯେତେ ଯୋଦ୍ଧା ଥିଲେ, ସେ ବଡ ହେଲା ପରେ ମହାଭାରତ ଯୁଦ୍ଧରେ ଯେତେ ଯେତେ ଶକ୍ତିଶାଳୀ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଯେତେ ବଡ ବଡ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଥିଲେ, ତାଙ୍କରି ପ୍ରଭାବରେ, ତାଙ୍କରି ଶକ୍ତିରେ ଏବଂ ନିର୍ଦ୍ଦେଶରେ ସମସ୍ତଙ୍କ ଅନ୍ତ ହେଇଥିଲା। ବିଶ୍ୱ ରୂପରେ ସେ କହିଥିଲେ, ମୁଁ ସର୍ବବ୍ୟାପୀ, ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ୍ୱର, ମୁଁ ଦୁର୍ଗା, ମୁଁ ହନୁମାନ। ତାଙ୍କ ସବୁ ରୂପରେ ସେ ବର୍ଣ୍ଣନା କରିଥିଲେ ଏବଂ ମୋଠୁ ଭଳି ଶକ୍ତିଶାଳୀ କିଏ ନାହିଁ। ମୁତ୍ୱର କହିବାର ଅର୍ଥ ବ୍ୟକ୍ତି ଯୋଉ ମୁତ୍ୱ ଥାଏ, ଯୋଉ ଅହଙ୍କାର ଥାଏ, ପ୍ରତ୍ୟେକ ମଣିଷ ଯୋଉ ଅହଙ୍କାର ଥାଏ, ମୋଠୁ ବଡ ଲୋକ ସଂସାରରେ କିଏ ନାହିଁ, ମୋଠୁ ଶକ୍ତିଶାଳୀ ଲୋକ ସଂସାରରେ କିଏ ନାହିଁ, ମୁଁ ଏ ଜୀବ ଜଗତର କର୍ତ୍ତା ବୋଲି ଭଗବାନ ଶ୍ରୀକୃଷ୍ଣ ହିଁ କହିଥିଲେ। ଏବଂ ସେତିକି କହିସାରିବା ବ୍ୟକ୍ତିର ଅନ୍ତ କେମିତି ହେଇଥିଲା? ଯେମିତି କଂସ ମହାରାଜ ତାଙ୍କ ଭଣଜା ହାତରେ ଅନ୍ତ ହେଇଥିଲା, ଠିକ ସେଇଭଳିଆ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତ ଗୋଟିଏ ସାମାନ୍ୟ ଆଦିବାସୀର ତୀରରେ ହେଇଥିଲା। ତେଣୁ ଅକ୍ଷରମ ପରମ ବ୍ରହ୍ମ ଜ୍ୟୋତିରୂପମ ସନାତନ ଗୁଣାତୀତ ନିରାକାରମ ସ୍ୱେଚ୍ଛାମୟମନନ୍ତକମ ଭକ୍ତ ଧ୍ୟାନାୟ ସେବାୟ ହି ନାନା ରୂପಂ ଧରಂ ପରମ ଶୁକ୍ଲ ରକ୍ତ ପୀତଶ୍ୟାମಂ ଯୁଗାନୁକ୍ରମଣେବ ଚ ନବଧାରା ଧରୁତିଶ୍ଚ ଶ୍ୟାମ ସୁନ୍ଦର ବିଗ୍ରହಂ ନନ୍ଦୈକ ନନ୍ଦନମ ବନ୍ଦେ ଯଶୋଦାନନ୍ଦନମ ପ୍ରଭୁ। ଗୋପିକା ଚେତନହର ରାଧା ପ୍ରାଣଧିକ ପଦମ ବିନୋଦ ମୁରଲୀ ଶବ୍ଦମ ଗୌରବନ୍ତ କୌତୁକେନ ଚ। ସମ୍ପୂର୍ଣ୍ଣ କୃଷ୍ଣ ଲୀଳା ଏ ଗୋଟେ ଶ୍ଲୋକରେ ମୁଁ ଆପଣମାନଙ୍କୁ ଶୁଣେଇଲି। ତେଣୁ ଏତେ ବଡ଼ ବ୍ୟକ୍ତିତ୍ୱ, ଗୋଟେ କଂସ ଗୋଟେ ବ୍ୟକ୍ତିତ୍ୱର ଅନ୍ତ, ଗୋଟେ ବିରାଟ ଅହଙ୍କାରର ଅନ୍ତ, ଅହଙ୍କାର ଭିତ୍ତି ମୁକାର ଏବଂ ଠିକ ସେଇଭଳିଆ ଭଗବାନଙ୍କର ମଧ୍ୟ ବ୍ୟକ୍ତି ହିସାବରେ, ମଣିଷ ହିସାବରେ ଜନ୍ମ ହେଲା ପରେ, ଯାହାଙ୍କୁ ଭଗବାନ ସ୍ୱୟଂ ଶିବ ଆସିକରି କୃଷ୍ଣଙ୍କର ଜନ୍ମ ସମୟରେ ପ୍ରାର୍ଥନା କରିଥିଲେ ଯେ ନାରାୟଣ ରୂପୀ ଶ୍ରୀକୃଷ୍ଣ ଆଦ୍ୟସ୍ତମୋଙ୍କାର ଆକାର ରୂପମ ପରାତ୍ପରಂ ସତ୍ୟମ ପରಂ ସତ୍ୟମ ଯୋଗୀଶ୍ୱରୋ ବା ଜଗଦୀଶ୍ୱରୋ ବା ତ୍ୱଂ କୃଷ୍ଣ ରୂପମ ମନସା ସ୍ମରାମି। ସେ କଥା ଭଗବାନ ଶିବ କୃଷ୍ଣଙ୍କୁ କହିଥିଲେ, ଶିଶୁ ଅବସ୍ଥାରେ ଦର୍ଶନ କରି ଆସିଥିଲେ। ତେଣୁ ସେଇ ମହାନ ବ୍ୟକ୍ତିତ୍ୱର ଅନ୍ତ ଗୋଟେ ସାଧାରଣ ଆଦିବାସୀ।